ସାଧାରଣ ନିର୍ବାଚନରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କୁ ନରସିଂହପୁର ପୋଲିସ ଗିରଫ କରି ଜେଲକୁ ପଠାଇଦେବା ପ୍ରତିବାଦରେ ସକାଳ 6ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛନ୍ତି ବଡମ୍ବା-ନରସିଂହପୁର ବିଜେପି। ବିଜେପି ତରଫରୁ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ବିଭିନ୍ନ ସ୍ଥାନରେ ଅବରୋଧ ଯୋଗୁଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା ବେଳେ ଯାତ୍ରୀମାନେ ବହୁତ ହନ୍ତସନ୍ତ ହୋଇଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ସୂଚନା ଅନୁଯାୟୀ, ଗତ 22/10/2021 ତାରିଖରେ ବିଜେପି ପକ୍ଷରୁ ନରସିଂହପୁର ଥାନା ଘେରାଉ ବେଳେ ବିନା କାରଣରେ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଓ ତାଙ୍କ ସାନ ଭାଇଙ୍କ ସମେତ ଏକାଧିକ କର୍ମୀଙ୍କୁ ପୋଲିସର ଆକ୍ରୋଶମୂଳକ ମନୋଭାବ ନେଇ ଗିରଫ ବିରୋଧରେ ସ୍ୱର ଉତ୍ତୋଳନ କରାଯିବା ତଥା ବଡ଼ମ୍ବା ଏବଂ ନରସିଂହପୁର ବ୍ଲକର ସମସ୍ତ ଛକରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ବିଜେପି ଜନସାଧାରଣଙ୍କୁ ନିବେଦନ କରିଥିଲା ବେଳେ ଜନସାଧାରଣ ଏହି ବନ୍ଦକୁ ସଫଳ କରିଥିବା କହିଛନ୍ତି ବିଜେପି କଟକ ଜିଲ୍ଲା ସମ୍ପାଦକ। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ବଡ଼ମ୍ବା ନରସିଂହପୁରକୁ 8 ଘଣ୍ଟା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯିବାର ନିଷ୍ପତ୍ତି ବିଜେପି ନେଇଛି। ବିଜେପିର ଏହି ବନ୍ଦ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।